45 ବର୍ଷରୁ ବେଶୀ ହେଲା। ଆଉ ଏଇ ପଦମପୁରର ଏଇ ପଡ଼ିଆରେ ବହୁତ ସଭାରେ ମୁଁ ଭାଷଣ ଦେଇଛେ। କିନ୍ତୁ ଆଜି ଯେତେବେଳେ ଓଡ଼ିଶାର ସର୍ବପ୍ରିୟ ନେତା, ସର୍ବପ୍ରିୟ ନେତା ମୁଁ ଏଥିଲାଗି କହୁଛେ, ଓଡ଼ିଶାର ଲୋକେ ତ ଭଲ ପାଏସନ୍, ଯେନ୍ମାନେ ପବ୍ଲିକ ମିଟିଂରେ ନବୀନ ବାବୁକୁ ଗାଲି ବି ଦେସନ୍, ସେମାନେ ବି ଯାଇକରି ନବୀନ ବାବୁକୁ ଘରେ ତାଙ୍କର ଗୋଡ଼ ଧରସନ୍, ତାକୁ ଏତେ ଭଲ ପାଏସନ୍ ଯେ ସେନ୍ତା ନେତା ନବୀନ ପଟ୍ଟନାୟକ। ତ ମୁଁ କହୁଥିଲି, ମୋର ଦୀର୍ଘ ରାଜନୀତିକ ଜୀବନରେ ଆଉ ଏଇ ପଡ଼ିଆରେ ଅନେକ ସଭାରେ ମୁଁ ଭାଷଣ ଦେଇଛେ, କିନ୍ତୁ ଆଜି ଯେନ୍ ସଭାରେ ଆମର ପ୍ରିୟ ନେତା ଯେ ଉପସ୍ଥିତ ହେଲେ, ଏଡ଼େ ବଡ଼ ସଭା ପଦମପୁରର ଇ ପଡ଼ିଆରେ ଅନ୍ତତଃ ମୋର ଜୀବନ କାଳ ଭିତରେ ମୁଇଁ କେବେ ନା ଦେଖି, ପ୍ରଥମ ଥର ଲାଗି ଦେଖୁଛେ ମୁଇଁ। ଅଭୂତପୂର୍ବ ଜନସମାବେଶ ଏବଂ ଆହୁରି ଲୋକ ଆସୁଛନ୍, ଆହୁରି ଆଉଛନ୍ ଗୋଟେ ଝଲକ ନେବାର ଲାଗି ତାଙ୍କର ପ୍ରିୟ ନେତା ନବୀନ ବାବୁଙ୍କର ଏବଂ ତାଙ୍କୁ ପଦେ ଶୁଣବାର ଲାଗି। ତେଣୁ ଆଜି ସଭାରେ ଉପସ୍ଥିତ ଥିବାର ଆମର ମାନ୍ୟବର ଓଡ଼ିଶାର ସର୍ବପ୍ରିୟ ନେତା ଆଉ ଭାରତର ରାଜନୀତିରେ ରେକର୍ଡ ଭାଙ୍ଗିଥିବାର ଓଡ଼ିଶାର ଉତ୍ତୁଙ୍ଗ ନେତା ଶ୍ରୀ ନବୀନ ବାବୁକୁ ଆପଣମାନଙ୍କର ସମଙ୍କର ତରଫରୁ, ସବୁ ପଦମପୁରବାସୀ ତରଫରୁ, ସବୁ ମା ମାନଙ୍କର ତରଫରୁ, ଭଉଣୀମାନଙ୍କର ତରଫରୁ, ଝିଅମାନଙ୍କର ତରଫରୁ, ମାଉସୀମାନଙ୍କର ତରଫରୁ, ଭାଇମାନଙ୍କର ତରଫରୁ, ବାପାମାନଙ୍କର ତରଫରୁ, ମଉସା ମାଉସୀମାନଙ୍କର ତରଫରୁ, ଯୁବକ ସାଥୀମାନଙ୍କର ତରଫରୁ, ଶ୍ରମିକମାନଙ୍କର ତରଫରୁ, କେନ୍ଦୁପତ୍ର ତୋଲାଲିମାନଙ୍କର ତରଫରୁ, ଚାଷୀମାନଙ୍କର ତରଫରୁ ମୁଇଁ ନବୀନ ବାବୁଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜି ପଦମପୁର ମାଟିରେ। ମା ମାନେ ଗୋଟେ ହୁଲୁଲି ପକ ସ୍ୱାଗତ କରିକିରି ନବୀନ ବାବୁଙ୍କର। ଆଜି ଠିକ ଅଛି, ଆଜି ନିର୍ବାଚନ ହଉଛେ, ଗଣତନ୍ତ୍ର ନିର୍ବାଚନ ହେବା, ନବୀନ ବାବୁ ଯେ ଆସିଛନ୍, କିନ୍ତୁ ଗୋଟେ କଥା ମୁଁ ମନେ ପକେଇଦେବା ଲାଗି ଚାହୁଁଛି, ଇତିହାସ, ପଦମପୁରର ଇତିହାସ ଆଉ ସେ ଇତିହାସ ସହିତ ନବୀନ ପଟ୍ଟନାୟକଙ୍କର ସମ୍ପର୍କ। ସେ ଆଜି ମୁଖ୍ୟମନ୍ତ୍ରୀ ଅଛନ୍, 23 ବର୍ଷ ତଳେ ସେ ମୁଖ୍ୟମନ୍ତ୍ରୀ ନାଇଁ ଥାଇ। ଯେତେବେଳେ ନୂଆ ନୂଆ ନବୀନ ପଟ୍ଟନାୟକ ରାଜନୀତିରେ ଯୋଗ ଦେଲେ, ଓଡ଼ିଶାର ସର୍ବମାନ୍ୟ ନେତା ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ତାଙ୍କର ବାପା ଯେତେବେଳେ ଓଡ଼ିଶାର ଲୋକେ ତାଙ୍କୁ ଡାକିଲେ, ଆସ ନବୀନ ବାବୁ, ତୁମର ବାପାର କାର୍ଯ୍ୟକୁ ପୁରା କର, ସେ ମୁଖ୍ୟମନ୍ତ୍ରୀ ନାଇଁ ହେଇଥାଇ। ନବୀନ ବାବୁଙ୍କ ଟିକେ ଟିକେ ସୋର ଥିବା ନାଇଁ ଥିଲେ ତାକୁ ବି ମୁଁ ସୋର କରେଇ ଦଉଛେ। ସେଇ ଦିନରୁ ମୁଖ୍ୟମନ୍ତ୍ରୀ ହେବାର ଆଗରୁ ପଦମପୁର ସହିତ ନବୀନ ପଟ୍ଟନାୟକର ସମ୍ପର୍କ କେନ୍ତା ପଚରୁନ୍। ଯେତେବେଳେ ମରୁଡି ପଡ଼ିଥିଲା ପଦମପୁରରେ, ସେଇ ସମୟରେ କଂଗ୍ରେସ ପାର୍ଟିର ସରକାର ଥିଲା। ମୁଖ୍ୟମନ୍ତ୍ରୀ ନା ହେଲେ ଓଡ଼ିଶାର ସେ ସମୟରେ ଯେ ଥିଲେ, ମନ୍ତ୍ରୀମାନେ ନା ହେଲେ, ଏମଏଲଏ ମାନେ ନା ହେଲେ, ସେତେବେଳେ ଦିଲ୍ଲୀରେ ନୂଆ ନୂଆ ମନ୍ତ୍ରୀ ହେଇଥିଲେ ନବୀନ ପଟ୍ଟନାୟକ ପଦମପୁର ଆସିକରି ଗାଁ ଗାଁ ବୁଲିଥିଲେ। ଏଇଟା ମୁଇଁ ସୋର କରିଦେବା ଲାଗି ଚାହୁଁଛେ। ମୋର ଆଜି ବି ମନେ ଅଛି, ଖରାରେ ବୁଲି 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 ଖାଟ ଦୁଇ ପରେ 3 ବଜେ ବିଜୟ ବରିୟାର ଘରେ ପଖାଲ ମୁଠେ ଖାଇଥିଲେ ଏଇ ନବୀନ ପଟ୍ଟନାୟକ। ଆଜି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖେ ଆସିଛନ୍, ଏଇଟା ତାଙ୍କର ସମ୍ପର୍କ। ସର୍ଟକଟ୍ରେ 2-3 ପଦ କହିମି, ଅନେକ ବନ୍ଧୁ ଅଛନ୍ କହିବେ, ନବୀନ ବାବୁ କହିବେ। ଇ ମାଟି ଇ ପଡ଼ିଆ ଥିବି ବୋଧେ ସଭା ହେଇଥିଲା କିଛି ଦିନ ତଲେ, ଦିଲ୍ଲୀରୁ ମନ୍ତ୍ରୀମାନେ ଆଇଥିଲେ, ଆସିବେ ନିର୍ବାଚନ ସଭା ହେବାର ଆସିବେ। ଗୋଟେ ମନ୍ତ୍ରୀ ଆଇଥିଲେ, ସେ ଓଡ଼ିଶା ପଦମପୁରବାସୀଙ୍କୁ ଦିନର ଦୁଇ ପରେ ବୈଠା ଦେଖେଇକିରି ଗଲେ, ଲଣ୍ଠନ ଦେଖେଇକିରି ଗଲେ। କେନ୍ତା କରି ସେ ବୋଇଲେ, ଆଜ ନବୀନ ବାବୁ ତୁମେ ଜମିନ ଦିଅ, କାଲ ଆମେ ବରଗଡ଼ ନୂଆପଡ଼ା ପଦମପୁର ରେଳ ଲାଇନ୍ କରିଦେବୁ। ପଦମପୁର ଲୋକ ଏତିକି ଭକୁଆ ଭାବିଛ ତୁମେ? ଆଜି କହିଛ ନବୀନ ବାବୁ ପାଇକ ମାରିଲ ଝାରବନ୍ଦ ସଭାରେ। ଆଜି ଆମେ କହୁଛୁ, ତୁମେ କହୁଛ ଆଜ ଜମିନ ଦେଲେ କାଲ ରେଳ ଲାଇନ୍ କରିଦେବ। ତୁମେ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ତ 30 ବର୍ଷ ହେଲା କରୁଛ, ନୁହେଁ କରି ସାର। 30 ବର୍ଷ ହେଲା ତୁମେ ବଲାଙ୍ଗୀରରୁ ଖୋର୍ଦ୍ଧା ରେଳ ଲାଇନ୍ ଯାଏ ତ କରି ରୁହେ ସାର, ଆଜ ଜମିନ ଦେଲେ କାଲ କରିଦେବ। ତୁମେ ଆମକୁ କେବେ ଜମିନ ମାଗିଥିଲ? ତମେ ସେ ରେଳ ଲାଇନ୍ର ସର୍ଭେ କରିଛ କାଏଁ? କେନ୍ କେନ୍ ଗାଁନୁ କେନ୍ କେନ୍ ବାଟରୁ ରେଲ ପଟରି ପଡ଼ବା କହିଛ କାଏଁ? ଏବଂ ତୁମର ବଜେଟରେ ଇ ରେଳ ଲାଇନ୍ ପାଇଁ ଟଙ୍କାଟେ ସାଙ୍କସନ୍ କରିଛ କାଏଁ? ନାଇଁ କରି। ତୁମେ ଏଇ ପଡ଼ିଆ କହିଦେଲ, ଆଜ ପଡ଼ିଆ ଦେଲେ, ଆଜ ଜମିନ ଦେଲେ କାଲ ରେଳ ଲାଇନ୍ କହିଦେବୁ। କାହାକେ ତୁମେ ଦିନ ବେଲା ଲଣ୍ଠନ ଦେଖୁଛ ଆଜ୍ଞା? ମାନେ ଭକୁଆ ଭାବିଛ ପଦମପୁରବାସୀକୁ? ଆର୍ ଗୋଟେ କଥା କେବଳ କହିମି ଯେ ଅନେକ କଥା ଅଛନ୍, ସେମାନେ ଅର୍ଥନୀତି ବିଷୟରେ କହିଲେ ଯେ ନବୀନ ପଟ୍ଟନାୟକ ଅର୍ଥନୀତି ଚଲେଇ ନାଇଁ ଜାନବାର, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅଛନ୍, ତାଙ୍କୁ ଅନୁରୋଧ କରମି ତାର ଜବାବଟା ଦେବେ କଡ଼ାକଡ଼ି ଭାବେ। ସେ ମୁଁ ପଦେ ଆର୍ ଖାଲି କହେମି, ମୋର ଝିଅ ଅଛେ ବର୍ଷା, ବିଜୟ ବରିହାଙ୍କର ଝିଅ ବର୍ଷା। ନବୀନ ବାବୁ କାଁ କରି ତାକେ ପ୍ରାର୍ଥୀ କଲେ? ଆମର ପାର୍ଟି କାଣ ପ୍ରାର୍ଥୀ ନାଇଁ? ବର୍ଷା କେତେ ରଙ୍ଗର ପ୍ରତିନିଧିତ୍ୱ କରୁଛେ, ସେ ଗୋଟେ ଇ ମାଟିର ଝିଅ ଏ, ସେ ଯୁବବର୍ଗର ପ୍ରତିନିଧିତ୍ୱ କରୁଛେ, ସେ ଝିଅ ମା ମାନଙ୍କର ପ୍ରତିନିଧିତ୍ୱ କରୁଛେ, ସେ ବୁଜୁର୍ଗ ମାନଙ୍କର ପ୍ରତିନିଧିତ୍ୱ କରୁଛେ, ତାର ଆଶୀର୍ବାଦ ଅଛେ। ଇ ମାଟିରେ ସେ ଜନ୍ମ ହେଇଛେ, ଇ ମାଟିରେ ସେ ରଙ୍ଗିଛେ, ଇ ମାଟିରେ ସେ ବଢ଼ିଛେ, ଖେଲିଛେ, ପଦମପୁରର ମାଟି ତାର ଦେହେ ଲାଗିଛେ, ପଦମପୁରର ବର୍ଷା ପାଣିରେ ସେ ଭିଜିଛେ, ପଦମପୁରର ଖରାରେ ସେ ସିଝିଛେ। ବର୍ଷା ସିଂ ବରିହା ପଦମପୁର ମାଟିର ଝିଅ ଆଏ, ପଦମପୁର ମାଟିରେ ରହିବା, କେହି ତାକେ ଏନୁ ଖେଦି ଦେଇ ନାଇଁ ପାରନ୍। ଆଜି ମତେ ଦୁଃଖ ଲାଗୁଛେ, ଯେନ୍ମାନେ ଭାରତୀୟ ସଂସ୍କୃତିର କଥା କହୁଛନ୍, ଯେନ୍ମାନେ କହୁଛନ୍ ଜୟ ଶ୍ରୀରାମର ଧ୍ୱନି ଦଉଛନ୍, ଭାରତୀୟ ସଂସ୍କୃତି କହୁଛେ ଝିଅମାନଙ୍କୁ ଏନ୍ତା ଅପମାନ କର ବୋଲିକରି? ତମେ ଜୟ ଶ୍ରୀରାମର ଧ୍ୱନି ଦଉଛ, ରାମଙ୍କର ଆଦର୍ଶଟା କାଣା? ରାମ ବନବାସ ଗଲେ କାଇଁ ଥିଲେ ଗଲେ ଯେ ତାଙ୍କର ମା, ନିଜର ମା ବିନେ ସାବତ ମା କହିକି ସ୍ୱପ୍ନକୁ ପୂରଣ କରବାର ଲାଗି, ବାପାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରଲି ରାମ ବନବାସକୁ ଗଲେ। ତମେ ଯେନ୍ ରାମର ସ୍ଲୋଗାନ ଦଉଛ, ଯେନ୍ ରାମ ମହିଳାମାନଙ୍କୁ ମା ମାନଙ୍କୁ ଇଜ୍ଜତ ଦଉଥିଲେ, ତମେ ସେଇ ମା ଏଇ ମାଟିର ଝିଅକୁ ଅପମାନ କରିବା ଲାଗି ତାର ଜାତି, ତାର ଧର୍ମ, ତାର ବ୍ୟବହାର କଥା ଉଠଉଛ, ଲଜ୍ଜା ନାହିଁ ତମକୁ ମାନଙ୍କୁ? ତେଣୁ ମୁଁ ଗୋଟେ ପ୍ରଶ୍ନ ପଚାରି, ମୋର ମା ମାନେ ବହୁତ ସଂଖ୍ୟାରେ ଏଇ ଜାଗାରେ ଅଛ, ଆମେ ତାର ବଦଲା ନେମା କି ନାଇଁ ନଉ? ଆଜି ବର୍ଷା ରାଣୀକେ, ବର୍ଷା ସିଂ ବରିହାକେ ଯେନ୍ମାନେ ଅପମାନିତ କରୁଛନ୍, ସେମାନେ ପଦ୍ମପୁରର ପ୍ରତ୍ୟେକ ମାକୁ ଅପମାନିତ କରୁଛନ୍, ସେମାନେ ପଦମପୁରର ପ୍ରତ୍ୟେକ ଭଉଣୀକୁ, ପ୍ରତ୍ୟେକ ଝିଅକୁ ଅପମାନିତ କରୁଛନ୍। ମୁଁ ପଚାରୁଛେ ମୋର ମା, ଝିଅ, ଭଉଣୀମାନେ, ତମେ ଯଦି ଗୋଟେ ଭୋଟ ବି ସେମାନଙ୍କୁ ଦେବ, ସେଇଟା ମା ଜାତି ପ୍ରତି ଅପମାନ ହେବା କି ନାଇଁ ହୁଏ? ତେଣୁ ସେଥିର୍ଲାଗି ଆସନ୍ତା ଡିସେମ୍ବର 5 ତାରିଖ ଦିନ ଆସୁନ୍ ଆମେ ସମସ୍ତେ ଖାଲି ନିଜର ଭୋଟ ନୁହେଁ, ଆମର ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ ସମକର ଭୋଟ ଆମେ ତାଙ୍କୁ ବି କହେମା, ସେମାନେ ଏ ଜାଗାରେ ପଚାରୁନ୍। ଏତ୍କି କହିକରି ଫେର୍ ଘାଏ ଆଜି ବର୍ଷା ଆମର ଝିଅକୁ ଏଇ ମାଟିର ଇଜ୍ଜତକୁ ବଞ୍ଚାବାର ଲାଗି ଆପଣମାନେ ନବୀନ ବାବୁଙ୍କ ନେତୃତ୍ୱକୁ ଆହୁରି ଉଜ୍ଜ୍ୱଳିତ କରବାର ଲାଗି ବର୍ଷାକୁ ଭୋଟ ଦେବେ, ଏତ୍କି ନିବେଦନ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଫେର୍ ଘାଏ ମୋର ଜୁହାର।